ୱାଲ୍ଡ କପ୍ ଟାଇମ୍ରେ ନ୍ୟାସନାଲ୍ ଆନ୍ଥେମ୍ ବାଜିବା ବେଳେ ପ୍ଲେୟରମାନଙ୍କ ସହ କାହିଁକି ପିଲାମାନେ ଯାଆନ୍ତି? ରିପବ୍ଲିକ୍ ଡେରେ କେଉଁମାନେ ଫ୍ଲାଗ୍କୁ ଦୁଇଥର ସାଲ୍ୟୁଟ୍ କରନ୍ତି? ଗୋଟେ କାର୍ର ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ 14ରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆସନ୍ତୁ ଜାଣିବା ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ନମ୍ବର 6, କ'ଣ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ ଟ୍ରେନରେ ଫ୍ରିରେ ଖାଇବା ବି ମିଳିପାରିବ, ସେ ବି ବିନା କାରଣରେ? ହଁ ଆଜ୍ଞା, କାହିଁକି ନା ଇଣ୍ଡିଆନ୍ ରେଲୱେଜ୍ର ଗୋଟେ ରୁଲ୍ ଅଛି, ଯଦି କୌଣସି ପ୍ରିମିୟମ୍ ଟ୍ରେନ୍ ଯେମିତିକି ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ ଏକ୍ସପ୍ରେସ୍ 2 ଘଣ୍ଟାରୁ ଅଧିକ ଟାଇମ୍ ଲେଟ୍ ହୁଏ ଆଉ ସେତିକି ଟାଇମ୍ ଆପଣ ଯଦି ପ୍ଲାଟଫର୍ମରେ ୱେଟ୍ କରିଛନ୍ତି, ତାହେଲେ ତୁମେ ଟ୍ରେନରେ ବସିବା ପରେ କମ୍ପ୍ଲିମେଣ୍ଟାରୀ ପାଇଁ ତୁମକୁ ଫ୍ରିରେ ଖାଇବା ମିଳିବ। ନମ୍ବର 5, ଆଗକା ଲୋକଙ୍କୁ ଲାଗୁଥିଲା 2000 ବର୍ଷ ବେଳକୁ ଦୁନିଆ ବହୁତ ଆଡ଼ଭାନ୍ସ ହେଇଯିବଣି। ଆପଣମାନେ ଏଇଟା ଦେଖନ୍ତୁ, 1898 ମସିହାରେ ଏଇଟା ବନାଯାଇଥିଲା। ଏଥିରେ ଏଇଟା ଦେଖାଯାଇଛି କି 2000 ମସିହା ବେଳକୁ ପୋଲିସ ଚୋରକୁ ଏମିତି ଧରୁଥିବ, କିନ୍ତୁ ଏବେକା ପୋଲିସ ତ ଏମିତି ଧରୁଛନ୍ତି। ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି ସାଉଥ କୋରିଆରେ ଏକ୍ଜାମ୍ ଟାଇମ୍ରେ ପ୍ଲେନ୍କୁ ବି ବନ୍ଦ କରିଦିଆଯାଏ? ଯେମିତିକି ଯେଉଁଠି ଏକ୍ଜାମ୍ ହେଉଥାଏ, ତାହାର 1 କିଲୋମିଟର ରେଡ଼ିୟସ୍ ଭିତରେ ଟ୍ରାଫିକ୍ ପର୍ଯ୍ୟନ୍ତ ବି ଦେଖାଯାଏନି, କାହିଁକି ନା ଯେଉଁଠି ଯେଉଁଠି ଏକ୍ଜାମ୍ ହୁଏ, ତା ପାଖାପାଖି ରାସ୍ତାକୁ ଡାଇଭର୍ଟ କରିଦିଆଯାଏ। ଏଠାକାର ଲୋକମାନେ କନଷ୍ଟ୍ରକ୍ସନ୍ କାମ ଠାରୁ ନେଇକି ନିଜ ନିଜ ଜବ୍ ପର୍ଯ୍ୟନ୍ତ ବି ବନ୍ଦ କରିଦେଇଥାନ୍ତି, କାହିଁକି ନା ଏକ୍ଜାମ୍ ଦେଉଥିବା ପିଲାମାନଙ୍କର କିଛି ବି ପ୍ରୋବ୍ଲେମ୍ ନ ହେଉ। ନମ୍ବର 3, କ'ଣ ଆପଣମାନେ ଜାଣିଛନ୍ତି ବୁଗାଟି କାର୍ର ଖାଲି ଅଏଲ୍ ଚେଞ୍ଜ କରାଇଲେ ଏତେ ପଇସା ଦରକାର ହେବ, ଯେଉଁ ପଇସାରେ ଆପଣମାନେ ଦୁଇଟା ମାରୁତି ସୁଜୁକି ସୁଇଫ୍ଟ ଆଣିପାରିବେ? ଯେତେବେଳେ ବୁଗାଟିର ଅଏଲ୍ ଚେଞ୍ଜ କରାଯାଏ, ସେତେବେଳେ 14ରୁ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଆଉ ଏହାକୁ ପ୍ରତି 2 ବର୍ଷରେ ନିଶ୍ଚୟ ଥରେ କରିବାକୁ ପଡ଼େ। ନମ୍ବର 2, ରିପବ୍ଲିକ୍ ଡେରେ ଇଣ୍ଡିଆର ସବୁ ରେଜିମେଣ୍ଟ ଫ୍ଲାଗକୁ ଥରେ ଲେଖା ସାଲ୍ୟୁଟ୍ କରନ୍ତି, ହେଲେ ସେଇଠି ଶିଖ ରେଜିମେଣ୍ଟ ଫ୍ଲାଗକୁ ଗୋଟେ ଥର ନୁହଁ, ଦୁଇଥର ସାଲ୍ୟୁଟ୍ କରନ୍ତି। ଏମିତି କେବଳ ଶିଖ ରେଜିମେଣ୍ଟ ହିଁ କରନ୍ତି। ନମ୍ବର 1, ୱାର୍ଲଡ କପ୍ ଟାଇମ୍ରେ ନ୍ୟାସନାଲ୍ ଆନ୍ଥେମ୍ ବାଜିବା ବେଳେ ପ୍ଲେୟର୍ସମାନଙ୍କ ସହ ଛୋଟ ପିଲା ଥାଆନ୍ତି, କାହିଁକି ନା ଏହାକୁ ଫାଷ୍ଟ ଚାଇଲ୍ଡ ସେଫ୍ଟି ଆୱାରନେସ୍ ପାଇଁ କରାଯାଇଥିଲା। ତାହା ସହ ସେମାନେ ଏଇଟା ଦେଖାନ୍ତି କି ସେମାନେ ଖେଳିଲା ବେଳେ ପିଲାଙ୍କ ଭଳି ଇନୋସେଣ୍ଟ ହେଇକି ଖେଳିବେ, ଚିଟିଂ କେବେ ବି କରିବେନି। ଏହି ପିଲାମାନଙ୍କୁ ମସ୍କଟ କୁହାଯାଏ। ଏମାନଙ୍କୁ ମାର୍କେଟିଂ ପାଇଁ ମଧ୍ୟ କମ୍ପାନୀମାନେ ୟୁଜ୍ କରିଥାନ୍ତି।